ଭାରତରତ୍ନ ଅଟଳବିହାରୀ ବାଜପେୟୀଙ୍କ ସ୍ୱର୍ଗତ ଜୟନ୍ତୀ ଓ ଉନବିଂଶତମ ଅନ୍ତର୍ଜାତିୟ 64 ଯୋଗିନୀ ମହୋତ୍ସବ। ଭୁବନେଶ୍ୱର ବାଲିଅନ୍ତା ଭାରତରତ୍ନ ଅଟଳବିହାରୀ ବାଜପେୟୀଙ୍କ ସୁବର୍ଣ୍ଣ ଜୟନ୍ତୀ ତଥା ଉନବିଂଶତମ ଅନ୍ତର୍ଜାତିୟ 64 ଯୋଗିନୀ ମହୋତ୍ସବ ଚଳିତ ବର୍ଷ ଡିସେମ୍ବର 23, 24, 25 ତାରିଖ ଯୋଗିନୀ ପୀଠ ହୀରାପୁରରେ ଅନୁଷ୍ଠିତ ହେବାକୁ ଯାଉଛି ବୋଲି ମହୋତ୍ସବ କମିଟିର ଅଧ୍ୟକ୍ଷ ଡକ୍ଟର ଅରବିନ୍ଦ ଢାଲି, ନୃତ୍ୟ ପ୍ରତିଭା ସମ୍ପାଦିକା ପ୍ରତିଭା ପଣ୍ଡା, ସଭାପତି ଡକ୍ଟର ରଜନୀ ରଞ୍ଜନ ଦାସ ଏବଂ ଉପସଭାପତି ଶ୍ରୀ ବଙ୍କିମ ଚନ୍ଦ୍ର ନାୟକ ଓ ଉମାଦେଇ ବ୍ରହ୍ମପୁର ସରପଞ୍ଚ ରମା ଲତା ନାୟକ, ସମିତି ସଭ୍ୟ ରଞ୍ଜନ କୁମାର ମହାପାତ୍ର, ପ୍ରକୃତି ବନ୍ଧୁ ଦୀନବନ୍ଧୁ ଏକ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି। 3 ଦିନ ବ୍ୟାପୀ ଏହି ମହୋତ୍ସବରେ ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରୁଥିବା ନୃତ୍ୟ ସହିତ ଶିଳ୍ପୀମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ସ୍ୱର୍ଗତ ବାଜପେୟୀଙ୍କ ଜୀବନୀ ଉପରେ ଏକ ନାଟକ ଶ୍ରୀ ଧୀରେନ୍ଦ୍ର ନାଥ ମଲ୍ଲିକଙ୍କ ନିର୍ଦ୍ଦେଶନାରେ ଶତାବ୍ଦୀର କଳାକାର ଅନୁଷ୍ଠାନ ଦ୍ୱାରା ପରିବେଷିତ। ଚଳିତ ବର୍ଷ ଓଡ଼ିଶୀ ନୃତ୍ୟାଙ୍ଗନା ପଦ୍ମଶ୍ରୀ ଇଲିଆନା ସିତାରିଷ୍ଟଙ୍କୁ ସମ୍ମାନଜନକ 64 ଯୋଗିନୀ ନୃତ୍ୟ ପ୍ରତିଭା ସମ୍ମାନ ଏବଂ ଡକ୍ଟର ଅଦ୍ୟାଶା ଦାସଙ୍କୁ 64 ଯୋଗିନୀ ସଙ୍ଗୀତ ସମ୍ମାନ ପ୍ରଦାନ କରାଯିବ। ସେହିପରି 64 ଯୋଗିନୀ ନାଟ୍ୟ ସମ୍ମାନ ଶ୍ରୀ ଅଶ୍ରୁମୋଚନ ମହାନ୍ତି, ଡକ୍ଟର ଇତିରାଣୀ ସାମନ୍ତଙ୍କୁ ସୁରେଶ ବଳବନ୍ତରାୟଙ୍କ ସ୍ମୃତିରେ 64 ଯୋଗିନୀ ସାହିତ୍ୟ ସମ୍ମାନ, ସୁଲେଖିକା ଶ୍ରୁତକୀର୍ତ୍ତି ତ୍ରିପାଠୀଙ୍କୁ ଯୁବ ସାହିତ୍ୟ ସମ୍ମାନ ଏବଂ ଡକ୍ଟର ଶ୍ରୀନିବାସ ଘଟୁଆରୀଙ୍କୁ ଯୁବ ନୃତ୍ୟ ପ୍ରତିଭା ସମ୍ମାନ ପ୍ରଦାନ କରାଯିବାର ନିଷ୍ପତ୍ତି କରାଯାଇଛି।
ବାଜପେୟୀଙ୍କର 100ତମ ଜନ୍ମ ଜୟନ୍ତୀ ଉତ୍ସବ ମଧ୍ୟ ଏଠି ପାଳିତ ହେବ। ସେ ଉଦ୍ଦେଶ୍ୟରେ ଆଜି ସାମ୍ବାଦିକ ବନ୍ଧୁମାନଙ୍କୁ ଡକା ହେଇଛି। ଆପଣମାନେ ଏଇ ବାର୍ତ୍ତା ସବୁଆଡ଼େ ପଠାଇବେ ଏବଂ ସେଇ ଉଦ୍ଦେଶ୍ୟରେ ଆଜି ୟାର ସଭାପତି ଡକ୍ଟର ରଜନୀ ରଞ୍ଜନ ଦାସ, ସମ୍ପାଦିକା ପ୍ରତିଭା ପଣ୍ଡା, ଏଠିର ସ୍ଥାନୀୟ ସରପଞ୍ଚ ଯିଏକି ରମାଲତା ନାୟକ ଏବଂ ଆମର ବରିଷ୍ଠ ସାମ୍ବାଦିକ ବଙ୍କିମ ଚନ୍ଦ୍ର ନାୟକ ମହୋଦୟ, ସେ ବହୁତ ଜ୍ଞାନୀ ଗୁଣୀ ବିଜ୍ଞ ବ୍ୟକ୍ତିତ୍ୱ, ଏବଂ ଆମର ଯୁବ ନେତା ଏ ଯେଉଁ ତୁଲିଆ ବାବୁ, ଯିଏକି ତାର ବହୁତ ଉଦ୍ୟମ ରହିଛି ଏ କାର୍ଯ୍ୟ କରିବା ପାଇଁ। ଏ ସମସ୍ତେ ଯାଇଥିଲେ ମୋ ପାଖରେ, ମୋତେ କହିଲେ ଆପଣଙ୍କର ସହଯୋଗ ନିହାତି ଦରକାର, ନହେଲେ କାର୍ଯ୍ୟକ୍ରମ ଟିକେ ପ୍ରୋବ୍ଲେମ୍ ହେଇପାରେ। ମୁଁ କହିଲି ତୁମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ ମୁଁ ଦେବି, ତୁମମାନେ ମୋର ପିଲାମାନେ ସମସ୍ତେ, କର୍ମୀମାନେ ସମସ୍ତେ, ତୁମେ ଯାହା ଚାହିଁବ ଅରବିନ୍ଦ ଢାଲି କେବେ ମନା କରିନି, ମନା କେବେ କରିବ ନାହିଁ। ତେଣୁକରି ସମସ୍ତଙ୍କ ସହିତ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେଲା ପରେ ନିଷ୍ପତ୍ତି ହେଲା ଯେ ଆଜି ସାମ୍ବାଦିକ ସମ୍ମିଳନୀ ଡକାହେବ ଏବଂ ସାମ୍ବାଦିକ ଡକା ହେଲା ପରେ ସବୁ ବିଷୟ ଆଲୋଚନା କରାହେବ। ତେଣୁ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି ଶେଷରେ ପୁଣି ଆଉ ଥରେ ଯେ ୟାକୁ ଟିକେ 3 ଦିନ ଯାବତ ବ୍ୟାପକ ଭାବରେ ପ୍ରଚାର ପ୍ରସାର କରିବେ। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଲା, ୟାକୁ ମଧ୍ୟ ସବୁଆଡ଼େ ଯେମିତି ପ୍ରସାରିତ ହେବ ତା ପାଇଁ ସମସ୍ତେ ଚେଷ୍ଟା କରିବେ। ଏହା ହିଁ ମୋର ସମସ୍ତଙ୍କୁ ଅନୁରୋଧ। କାରଣ ମାଆଙ୍କର ଚଉଷଠି ଯୋଗିନୀର ଯେଉଁ କାର୍ଯ୍ୟକ୍ରମ, ସେଥିରେ ଡେଭଲପମେଣ୍ଟ କରିବା ପାଇଁ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ଯିଏକି 23 କୋଟି 665 ଟଙ୍କା ମଞ୍ଜୁର କରିଛନ୍ତି ଏହାର ପାରିପାର୍ଶ୍ୱିକ ଉନ୍ନତି କରିବା ପାଇଁ। ତେଣୁ ଆମେ ସମସ୍ତେ ମୋ ତରଫରୁ, ରାଜ୍ୟବାସୀ ତରଫରୁ ଆମେ ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କୁ, ଯଶସ୍ୱୀ ଉପମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ଜୟଦେବ ତରଫରୁ।
ହେଉଛି କ'ଣ କାର୍ଯ୍ୟକ୍ରମ ରହିଛି, କେମିତି ଏ ବର୍ଷ କରାଯାଇଛି?
ପ୍ରଥମେ ସମସ୍ତଙ୍କୁ ମୋର ନମନ। ଆଉ ପ୍ରଥମେ ମାଆଙ୍କୁ ପ୍ରଣାମ ଆଉ ସମସ୍ତଙ୍କୁ ମୋର ପ୍ରଣାମ। ମୋର କିଛି ମନେ ରୁହେନି, ସେଇଟା ହେଉଛି ସବୁଠୁ ବଡ଼ ଭୁଲ ମୋର। ସେଥିପାଇଁ କିଛି ଭୁଲ ହେଇଥିଲେ ପ୍ରଥମରୁ କ୍ଷମା ପ୍ରାର୍ଥନା କରିଦେଉଛି। ଆଜି ପର୍ଯ୍ୟନ୍ତ 19 ବର୍ଷ ହେଲାଣି 64 ଯୋଗିନୀ ମହୋତ୍ସବ କରୁଛି। ମା ଆଣିଥିଲେ ତାଙ୍କ ମନ୍ଦିର ଆଉ ମାଆଙ୍କର ପ୍ରଭାବର, ମାଆଙ୍କର ଯେଉଁ ଅଛି ସେଇଟାକୁ ପ୍ରଚାର ପ୍ରସାର କରିବା ପାଇଁ ଖାଲି ମୋ ମାଧ୍ୟମରେ। କିନ୍ତୁ ଆଜି ପର୍ଯ୍ୟନ୍ତ ଚେଷ୍ଟା କରି ଆସିଛି। ସବୁ ଜାଗାରେ ବାଧାବିଘ୍ନ ରୁହେ। ବାଧାବିଘ୍ନ ସତ୍ତ୍ୱେ ବି ମାଙ୍କର ସେଇ ସାହସ ତାଙ୍କର ଇଏରୁ ଚାଲି କରି ଚାଲି ଆସିଛି, କିନ୍ତୁ ସମସ୍ତଙ୍କର ସହଯୋଗ ସବୁବେଳେ ରହିଛି। ସବୁ ଜାଗାରେ ବିଭିନ୍ନ ପ୍ରକାର ଥାଏ ଜିନିଷ, କିନ୍ତୁ ମାଙ୍କ ଯୋଗୁଁ ଆଜି କିଏ, ଆଜି କିଏ, ଆଜି କିଏ, ସମସ୍ତେ ସହଯୋଗ କରି ଆସିଛନ୍ତି। ଫେଷ୍ଟିଭାଲ 19 ବର୍ଷରେ ପହଞ୍ଚିଛି। ଏ ବର୍ଷ ଯେମିତି ଦାଦାଙ୍କ ସହଯୋଗ ମୋ ପାଖରେ, ଅରବିନ୍ଦ ଢାଲିଙ୍କର ସହଯୋଗ ମୋ ପାଖରେ ବହୁତ ଅଛି। ତ ସେଇଥିପାଇଁ କି ମା ହିଁ କହିଲେ ଫେଷ୍ଟିଭାଲଟା ବନ୍ଦ ନ ହଉ ଆଉ ତୁ କରିଚାଲ, କେମିତି ଏଇ ପୀଠର ସବୁ ଭଳିଆ ଯେମିତି କୋଣାର୍କ ମନ୍ଦିର, ଯେମିତି ଧଉଳି ମନ୍ଦିର, ସେମିତି ମୋ ପୀଠର ବି ପ୍ରଚାର ହଉ ଆଣ୍ଡ ସେମିତି ଡେଭଲପ୍ ହଉ। ତ ଏତେ ବର୍ଷ କରି ଆସିଲା ପରେ ଟିକେ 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 ହେଇ ହେଇ ସରକାରଙ୍କ ସହଯୋଗ ଏଥର ତ ବହୁତ ବଡ଼ ଆକାରରେ ସମସ୍ତେ ଜାଣିଛନ୍ତି ଆପଣମାନେ ଯେ ଏତିକି ଫଣ୍ଡ ଆସିଛି, ଏତିକି ହେଇଛି, ଏରିଆର ଡେଭଲପ୍ ହେବ। ତ ସେଥିପାଇଁ ସରପଞ୍ଚ ମାନଙ୍କ ସହଯୋଗ ବି ମୋ ସାଙ୍ଗରେ ଏଥର ବହୁତ ଅଛି। ସହଯୋଗ ବିନା କିଛି କରିହେବନି, ମୁଁ ଏକୁଟିଆ କିଛି ନୁହଁ। ତ ସମସ୍ତଙ୍କ ସହଯୋଗରୁ ଆଜି ପର୍ଯ୍ୟନ୍ତ କରିଆସିଛି। ଏଇ ପୀଠର କେମିତି ଡେଭଲପ୍ ହେବ ଆଉ ପ୍ରଚାର ପ୍ରସାର ହେବ।
ଯଦି କହିବା, ଗତ ଥର ଭୁବନେଶ୍ୱରରେ ହେଇଥିଲା, ଏ ବର୍ଷ ଏଠି ହେଉଛି ଚଳିତ ବର୍ଷ। ଆପଣ କ'ଣ ସହଯୋଗ ଆଶା କରିବେ ସ୍ଥାନୀୟ ଲୋକ, ଜନପ୍ରତିନିଧି ଯେଉଁମାନେ ରହୁଛନ୍ତି?
ନାଇଁ, ସ୍ଥାନୀୟ ଲୋକଙ୍କ ସହଯୋଗ ରହିଛି ବୋଲି ଆଜି ପର୍ଯ୍ୟନ୍ତ କରି ଆସିଛି। କହିଲି ନା, ସବୁଠି ବାଧାବିଘ୍ନ ହୁଏ। ତ ଆର ବର୍ଷ ମା ହିଁ ମୋତେ ଲାଗୁଛି, ମାନେ ମୁଁ ପ୍ରଥମରୁ କ'ଣ ଭାବିଛି ଜାଣିନି, କିନ୍ତୁ ପ୍ରଥମେ ବୁଝିବା ଟିକେ ଆମ ହୁଏ ଲେଟ୍ରେ ବୁଝୁ ଆମେ। ମା ବୋଧେ ଚାହିଁଲେ ତୁ ଏଇଠି କରନି, କାହିଁକିନା 23, 24, 25 ଆର ବର୍ଷ ପ୍ରବଳ ବର୍ଷା ହେଇଛି। ତ ହେଇଥିଲେ ମୁଁ ଟୋଟାଲି କରିପାରିନଥାନ୍ତି, ମୋର ସକ୍ଷମ ଅନୁସାରେ ମୁଁ ବହୁତ ଲସ୍ ହେଇଥାନ୍ତି। କାହିଁକିନା ସମସ୍ତେ କହୁଛନ୍ତି ମୋତେ ବହୁତ ପଇସା ବାଲା, ବହୁତ କରୋଡ଼ପତି। ଆକ୍ଚୁଆଲି ସତରେ ସେଇଆ ନୁହଁ, କିନ୍ତୁ ମାଆଙ୍କ ପାଇଁ ମୋ ମନ ଖୋଲା ଅଛି, ମୁଁ ଯାହା କଷ୍ଟ ହଉ ପଛେ କରିବି। ମା ହିଁ ସେଥିପାଇଁ ମୋ ଭକ୍ତକୁ ତାକୁ କହିଲେ ଯେ ତୁ କରନି ଏ ବର୍ଷ, କାହିଁକିନା କରିଲେ ତୁ ଲସ୍ରେ ବହୁତ ପଡ଼ିଯିବୁ, ଯଦି ନ ହେଇପାରିବ ତ ମୁଁ ଯେଉଁ ପଇସା କଲେକ୍ସନ୍ କରିଛି ମୋତେ ମିଳିବନି ନା। ତ ମୋ ହାତରୁ ସବୁ ବାଜିଗଲେ ମୁଁ ଯେଉଁ ଏତେ ବର୍ଷ ହେଲାଣି କରି ଆସି, ଏଇଟା ସବୁ ମାଆଙ୍କର, ମା ମୋ ପାଇଁ ଭଲରେ କରୁଛନ୍ତି। ସେଥିପାଇଁ କହିଲେ ଯେ ତୁ ଯାହା ଭୁବନେଶ୍ୱରରେ କର, ବର୍ଷାରେ 3 ଦିନ ଆଟଲିଷ୍ଟ ଚଳେଇ ଦେ। ସେଇଟା ବି ଓପନ୍ ଷ୍ଟେଜ୍ରେ କରୁଥିଲି, ଷ୍ଟେଜ୍ଟା କଭର୍ ଥିଲା। 3 ବର୍ଷ ଚଳେଇ ପୁଣି ଦେଖ, ପୁଣି ଡାକିଦେଲେ ପୁଣି ଏ ବର୍ଷ ଯେଉଁ ବାଟରେ ହଉ, ଯାହାଙ୍କ ମାଧ୍ୟମରେ ହଉ, ପୁଣି ମା ମୋତେ ଟାଣି କହିଲେ ତୁ ହିଁ କରିପାରିବୁ। ଏଇ ଯେଉଁ ସବୁ ଜିନିଷ ଅସୁବିଧା ହେଉଛି ନା, ତାକୁ ଟିକେ ସଜାଡ଼ି ଦେ। ତତେ ମୁଁ ମାଆଙ୍କ ଯୋଗୁଁ ମୋତେ ଡାକିଛନ୍ତି, ତୋ ଇଏ ଅନୁସାରେ, ମୋରି ବାଟ ଅନୁସାରେ ତୁ ଏଇ ଏରିଆର ଡେଭଲପ୍ କରି ଲୋକମାନଙ୍କୁ ଟିକେ ମାନେ ସଜାଡ଼ି ଦେ, କହନ୍ତି ଏକାଠି କର। ଏଇଟା ହେଉଛି ମତ।
3 ଦିନର କାର୍ଯ୍ୟକ୍ରମ
3 ଦିନର କାର୍ଯ୍ୟକ୍ରମ ଯେମିତି ପ୍ରତିବର୍ଷ ହୁଏ, ପ୍ରଥମ ଗୀତରୁ ଆରମ୍ଭ କରାଯିବ। ପ୍ରତିଭା ରାୟଙ୍କ ଝିଅ ଆଦ୍ୟାଶା ରାୟ ଆସୁଛନ୍ତି, ସେ ମାଆଙ୍କ ଭଜନରୁ ଗୀତ ଆରମ୍ଭ କରିବେ। ତାପରେ ନୃତ୍ୟ ପ୍ରତିଭାର ପିଲାମାନେ ସବୁ ପରଫର୍ମ କରିବେ। ଜାମଶେଦପୁରରୁ ଆସୁଛନ୍ତି କଥକ ଗ୍ରୁପ୍। ତାପରେ ଫୋକ୍ ଆସୁଛନ୍ତି ପୁରୀରୁ। ଇଏ ପ୍ରଥମ ଦିନର କାର୍ଯ୍ୟକ୍ରମ। ସେକେଣ୍ଡ ଦିନରେ ସେମିତି ତାଳବାଦ୍ୟ ଆସୁଛନ୍ତି, ଯେମିତି ଆରମ୍ଭ ହେଇଥିଲା ଗୋଟେ ହଲ୍ଟ କରିଦେଇଛୁ। ସେକେଣ୍ଡ ମିଲନ ଆମର ଯିଏ ଆଙ୍କରିଂ କରେ, ସେ ବହୁତ ଏ ବର୍ଷ ଆମେ ଗୋଟେ ନୃତ୍ୟ ପ୍ରତିଭା ଗୋଟେ ୟଙ୍ଗ ଡାନ୍ସରକୁ ଦେବାକୁ ଆରମ୍ଭ କରିଛୁ। ଏ ବର୍ଷ ସିଏ ନାଚୁଛନ୍ତି, ତାଙ୍କୁ ସମ୍ମାନିତ କରୁଛୁ।
କିଛି ଜଣଙ୍କୁ ସମ୍ମାନିତ କରାଯିବ।
ଆମେ ସମ୍ମାନିତ ଯେମିତି ପ୍ରତିବର୍ଷ କରୁ ଆମ ଡାନ୍ସ ଫିଲ୍ଡରେ, ମ୍ୟୁଜିକ୍ ଫିଲ୍ଡରେ, ଲିଟରେରୀରେ ଆଣ୍ଡ ଡ୍ରାମା ଫିଲ୍ଡରେ ଚାରି ଜଣଙ୍କୁ ଦିଉ। ସେମିତି ଚାରି ଜଣଙ୍କୁ କରିଛୁ। ଆଉ ୟଙ୍ଗରେ ଦୁଇ ଜଣଙ୍କୁ ଦେଉଛୁ, ଗୋଟେ ଲିଟରାରୀ, ଗୋଟେ ଡାନ୍ସ।
କାହା କାହାକୁ?
ପ୍ରଥମେ ତ କହୁଛି ଇଲିଆନା ଚିତାରେଷ୍ଟକୁ ଡାନ୍ସ, ପଦ୍ମଶ୍ରୀ ଇଲିଆନା ଚିତାରେଷ୍ଟ ପାଉଛନ୍ତି ଓଡ଼ିଶୀ ଡାନ୍ସରେ ନୃତ୍ୟ ପ୍ରତିଭା, 64 ଯୋଗିନୀ ନୃତ୍ୟ ପ୍ରତିଭା ସମ୍ମାନ। ତାପରେ ଗୀତରେ ପାଉଛନ୍ତି 64 ଯୋଗିନୀ ସଙ୍ଗୀତ ସମ୍ମାନ ଆଦ୍ୟାଶା ଦାସ। ଅଶ୍ରୁମୋଚନ ମହାନ୍ତିକୁ ଡକାଉଛି, ଶ୍ରୀ ଅଶ୍ରୁମୋଚନ ମହାନ୍ତିକୁ ଡକାଉଛି, ଡ୍ରାମାରେ ତାଙ୍କୁ ଦିଆହେଉଛି। ଆଣ୍ଡ ବହୁତ ମହାନ ଇତିଶ୍ରୀ ସାମନ୍ତ, ଇତି ସାମନ୍ତ ଯିଏ ଅଛନ୍ତି, ତାଙ୍କୁ ଦିଆହେଉଛି ସାହିତ୍ୟ ସମ୍ମାନ। ଆଉ ୟଙ୍ଗ ଡାନ୍ସରରେ ଦୁଇ ଜଣଙ୍କୁ ଦିଆହେଉଛି, ଗୋଟେ ହେଉଛନ୍ତି ମିଲନ, ଆଉ ଜଣେ
ଶ୍ରୁତିକା ତ୍ରିପାଠୀ। ଶ୍ରୁତକୀର୍ତ୍ତି ତ୍ରିପାଠୀ।
ହଁ, ଆଉ ୟଙ୍ଗରେ ଆଉ ଜଣେ ପାଉଛନ୍ତି ଯିଏ ଲିଟରେଚରରେ ନା, ସେ ହେଉଛନ୍ତି ସୁକୃତି ପ୍ରଧାନ,
ଶ୍ରୁତକୀର୍ତ୍ତି ତ୍ରିପାଠୀ।
ଶ୍ରୁତିକୃତ ତ୍ରିପାଠୀ, ସିଏ ପାଉଛନ୍ତି ୟଙ୍ଗ ଲିଟରେରୀ। ତାପରେ ସେ ଲାଷ୍ଟ ଦିନ ଆମର ପରଫର୍ମ ହେଉଛି, ଯେମିତି ଇଲିଆନା ସିତାରେସ୍ ନାଚ କରିବେ। ତାପରେ ଏଥର ସଙ୍ଗୀତ ନାଟକ ଆୱାର୍ଡ଼ ପାଇଲେ ପ୍ରଭାତ ସ୍ୱାଇଁ, ତାଙ୍କର ଗ୍ରୁପ୍ ଆସୁଛନ୍ତି ନାଚ କରିବା ପାଇଁ। ଆଉ ଏଇ ଯେଉଁ ଫଙ୍କସନ୍ର ଆମର ଏଇ ବର୍ଷର ଆମର ଭାଗ୍ୟ ଯେ 100 ବର୍ଷ ପୁରୁଛି ଅଟଳବିହାରୀ ବାଜପେୟୀଙ୍କ 100ତମ ସେଣ୍ଟେନାରୀ ପୁରା ଅଲ୍ ଓଭର ଇଣ୍ଡିଆରେ ପାଳନ କରାଯାଉଛି। ତ ଆମର ସେଇ 25 ତାରିଖ ଦିନଟା ହେଉଛି ତାଙ୍କ ଜନ୍ମଦିନ। ଆମର ଏଇଟା ବହୁତ ଭାଗ୍ୟ ଆମ 64 ଯୋଗିନୀ ଫେଷ୍ଟିଭାଲର। ତ ସେଇଦିନ ଆମେ ତାଙ୍କର ଜନ୍ମ ପାଳନ କରିବା ପାଇଁ ତାଙ୍କର ପୁରା ଇତିହାସକୁ ନେଇକି ନାଟକ କରାଯାଉଛି, ଅଟଳ ବାଜପେୟୀ।
ତ ସେଇଥିପାଇଁ ସେଇ ଦିନଟା ତାଙ୍କ ନାଇଁ ପୁରା ଡେଡିକେଟ୍ ହେଉଛି। ଧୀର ମଲ୍ଲିକ ଯିଏ ଆମର ସଙ୍ଗୀତ ନାଟକ ଏକାଡେମୀର ସେକ୍ରେଟାରୀ ଥିଲେ, ଧୀର ବାବୁ, ସିଏ ପରଫର୍ମ କରୁଛନ୍ତି ନାଟକ।
ଧନ୍ୟବାଦ।
Bureau report.